ଏହି ଜାଗାରେ ଠିଆ ହୋଇ ଆଉ କରିପାରିବେନି ରିଲ୍ସ। ସେଲ୍ଫି ଉଠାଇଲେ ଜେଲରେ ପଶିବେ। ରିଲ୍ସ ତିଆରି କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଠୋର ହେଲା ପୂର୍ବତଟ ରେଳ। ହଁ ଆଜ୍ଞା, ଟ୍ରେନ୍ ଭିତରେ କି ବାହାରେ ଆଉ କରିପାରିବେନି ରିଲ୍ସ, ଉଠାଇ ପାରିବେନି ଆଉ ଭଳି କି ଭଳି ଫଟୋ, ନେଇପାରିବେନି ସାଙ୍ଗସାଥୀମାନଙ୍କ ସହ ସେଲ୍ଫି। ଏମିତି କାମ ଯଦି ଆପଣ ବି କେବେ କରନ୍ତି, ତେବେ ବନ୍ଧା ହୋଇ ଜେଲରେ ବସିବେ। ରେଳ ଧାରଣା ଉପରେ ଏବେ ସେଲ୍ଫି ଉଠାଇଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜେଲରେ ପଶି ଭୋଗିବେ ଶନି ଦଶା। ଆଉ ରେଳ ଧାରଣା ଉପରେ ବସି ଶୋଇ ନେଇପାରିବେନି ସେଲ୍ଫି। ଆଉ ଯେଉଁମାନେ ଏହି ନିୟମକୁ ଅବମାନନା କରିବେ, ସେମାନଙ୍କ ଉପରେ ଲାଗିବ ମୋଟା ଅଙ୍କର ଜୋରିମାନା, ଯାହାକୁ ନେଇ ଏବେ କଡ଼ା ନିର୍ଦ୍ଦେଶ ଦେଇଛି ରେଳ ବିଭାଗ। ଦର୍ଶକ ବନ୍ଧୁ, ଆଜିକା ଟ୍ରେନ୍ ଭିତରେ ରିଲ୍ସ ନିଶାରେ ଯୁବକ ଆଉ ଯୁବତୀମାନେ ବୁଡ଼ି ରହୁଛନ୍ତି। ଆଉ ରିଲ୍ସ କରିବା ନିଶା ଏମିତି ଲାଗିଛି ଯେ କୋଉ ଜାଗାରେ ଠିଆ ହୋଇ ରିଲ୍ସ କରିବେ ଆଉ କୋଉ ଜାଗାରେ ନୁହେଁ, ସେ ସବୁକୁ ବି ନିମିଷକରେ ଭୁଲି ଯାଉଛନ୍ତି। ଆଉ ବିପଦ ସଂକୁଳ ଅବସ୍ଥାରେ ଠିଆ ହୋଇ ବନାଉଛନ୍ତି ଭଳି କି ଭଳି ରିଲ୍ସ। ଟ୍ରାକ୍ ଉପରେ ଠିଆ ହୋଇ ଭିଡିଓ ମଧ୍ୟ ତିଆରି କରୁଛନ୍ତି, ଯାହାକୁ ନେଇ ଅନେକ ଭୟଙ୍କର ଦୁର୍ଘଟଣା ମଧ୍ୟ ଡେଲିକା ଡେଲି ସାମ୍ନାକୁ ଆସୁଛି। ଆଉ ଏସବୁକୁ ରୋକିବା ପାଇଁ କଠୋର ନିଷ୍ପତ୍ତି ନେଇଛି ଏବେ ରେଳ ବିଭାଗ। ଦିନକୁ ଦିନ କିଶୋର ତଥା କଲେଜ ଛାତ୍ରଛାତ୍ରୀ ରେଳ ଧାରଣା ନିକଟରେ କିମ୍ବା ରେଳ ପରିସରରେ ସମ୍ବେଦନଶୀଳ ଅଞ୍ଚଳରେ ସେଲ୍ଫି ନେଉଥିବାର ପୂର୍ବତଟ ରେଳପଥ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏଥିସହ ପିଲାମାନଙ୍କଠାରୁ ଆରମ୍ଭ କରି ଅଭିଭାବକ, ସ୍କୁଲ ଓ କଲେଜ କର୍ତ୍ତୃପକ୍ଷଙ୍କୁ ବିପଦପୂର୍ଣ୍ଣ ଅଭ୍ୟାସ ସମ୍ବନ୍ଧରେ ସଚେତନ କରାଇବାକୁ ରେଳପଥ ଏକ ଅଭିଯାନ ମଧ୍ୟ ଆରମ୍ଭ କରିଛି। ତେଣୁ ରେଳବାଇ ଆଇନର ଧାରା 147 ଏବଂ 153 ଅନୁଯାୟୀ ଚଳନ୍ତା ଟ୍ରେନ୍ ନିକଟରେ କିମ୍ବା ରେଳ ଟ୍ରାକ୍ରେ ସେଲ୍ଫି ନେଉଥିବା ବ୍ୟକ୍ତିଙ୍କୁ ଜୋରିମାନା ସହ ଏଣିକି ଜେଲ୍ ମଧ୍ୟ ହୋଇପାରେ। ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଛି ଯେ କିଛି ବର୍ଷ ମଧ୍ୟରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। ଅସୁରକ୍ଷିତ ସ୍ଥାନରେ ସେଲ୍ଫି ନେଉଥିବା ସମୟରେ ଯୁବପିଢ଼ି ଚଳନ୍ତା ଟ୍ରେନ୍ରୁ ତଳକୁ ଖସି ପଡ଼ି ପ୍ରାଣ ହରାଉଛନ୍ତି। ତେବେ ରେଳ ଧାରଣା ନିକଟରେ ଭିଡିଓ କରିବା, ସେଲ୍ଫି ନେବାକୁ ପ୍ରୟାସ ସମୟରେ ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିରେ ଅନେକଙ୍କର ଜୀବନ ବି ଚାଲିଯାଉଛି। ସେଲ୍ଫି ନେବା ସମୟରେ ଯୁବପିଢ଼ି ସେମାନଙ୍କ ଚାରିପାଖରେ ଥିବା ବିପଦ ଯଥା ଚଳନ୍ତା ଟ୍ରେନ୍, ମୁଣ୍ଡ ଉପରେ ବିଦ୍ୟୁତ ଶକ୍ତି ଉପକରଣ ଓ ଜନଗହଳିପୂର୍ଣ୍ଣ ଷ୍ଟେସନ ପ୍ରତି ଧ୍ୟାନ ଦେଉନାହାନ୍ତି। ଦିନକୁ ଦିନ ଘଟଣା ବୃଦ୍ଧି ପାଉଥିବାରୁ କୌଣସି ଫଟୋ ପାଇଁ ଜୀବନକୁ ବିପଦରେ ନ ପକାଇବାକୁ ରେଳପଥ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେପଟେ ରେଳବାଇ ପକ୍ଷରୁ ଦିଆଯାଇଥିବା ଏଭଳି ନିୟମକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। Bureau report, Odisha Bhaskar.